2030 ପୂର୍ବରୁ ଜାତିସଂଘର ସର୍ତ୍ତ ପୂରଣ ଲକ୍ଷ୍ୟରେ ରାଜ୍ୟ। ବିଭିନ୍ନ ମାନକରେ ଓଡ଼ିଶାର ପ୍ରଦର୍ଶନ ଉଲ୍ଲେଖନୀୟ। ବଳ ଦେବ ରାଜ୍ୟ ସରକାରଙ୍କ SDG 2 ଲକ୍ଷ୍ୟ ସୁନିଶ୍ଚିତ କରିବ 5T ଉପକ୍ରମ। କେହି ଯେପରି ପଛରେ ନ ରହନ୍ତି, ମିଳିତ ଜାତିସଂଘର ଏହି ଆହ୍ୱାନକୁ ଓଡ଼ିଶା ଅତି ଗୁରୁତ୍ୱର ସହ ନେଇଛି। ମିଳିତ ଜାତିସଂଘ ଦ୍ୱାରା ଧାର୍ଯ୍ୟ ବିଭିନ୍ନ ମାନକକୁ ଅତିକ୍ରମ କରିବା ପାଇଁ ସିଂହ ଗତିରେ ଆଗେଇ ଚାଲିଛି ଓଡ଼ିଶା। ଲକ୍ଷ୍ୟ ହାସଲ କରିବାରେ ଉଲ୍ଲେଖନୀୟ ପ୍ରଦର୍ଶନ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ ରହିଛି। ମିଳିତ ଜାତିସଂଘ ପକ୍ଷରୁ ଧାର୍ଯ୍ୟ ସମୟସୀମା 2030 ପୂର୍ବରୁ ଓଡ଼ିଶା ସତତ ବିକାଶ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବ ବୋଲି କୁହାଯାଉଛି। 2019ରେ ଓଡ଼ିଶା ଏସ୍ଡିଜିରେ 58 ପଏଣ୍ଟ ହାସଲ କରିଥିଲା। 2022ରେ ଏହା 61 ପଏଣ୍ଟକୁ ବୃଦ୍ଧି ପାଇଛି। ଏହି ଲକ୍ଷ୍ୟ ହାସଲ ପାଇଁ ଜନଭାଗିଦାରୀ ସୃଷ୍ଟି କରିବା ପାଇଁ ଜିଲ୍ଲା, ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଉଛି। ସୂଚନା ଅନୁସାରେ ଏସ୍ଡିଜିର 17ଟି ମାନକ ମଧ୍ୟରୁ 15 ନମ୍ବରରେ ଥିବା ଜଙ୍ଗଲ ସୃଷ୍ଟି, ସବୁଜ ବଳୟ ଓ ବନ୍ୟଜନ୍ତୁ ସଂରକ୍ଷଣରେ ଦେଶରେ ପ୍ରଥମ ସ୍ଥାନ ପାଇଛି। ନିପଟ ମଫସଲରେ ରହୁଥିବା ନାଗରିକଙ୍କ ପାଖରେ ବିକାଶ ପହଞ୍ଚିଛି କି ନାହିଁ, ତାହା ଜାଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଉଦ୍ୟମ। ପ୍ରଥମ ଥର 2015 ସେପ୍ଟେମ୍ବର 25ରେ ମିଳିତ ଜାତିସଂଘ ଏସ୍ଡିଜି ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଭାରତ ସମେତ 193ଟି ଦେଶ ଏଥିଲାଗି ସଂକଳ୍ପ ନେଇଥିଲେ। ସବୁ ବର୍ଗର ଲୋକଙ୍କ ବିକାଶ, ଜଳବାୟୁ ସନ୍ତୁଳନ, ବନ୍ୟଜନ୍ତୁ ସଂରକ୍ଷଣ ନେଇ ନିରନ୍ତର ବିକାଶ ଲକ୍ଷ୍ୟ ମାନକ ଧାର୍ଯ୍ୟ କରାଯାଇଛି। ତେବେ ଏ ଦିଗରେ ସ୍ୱତନ୍ତ୍ର ବଜେଟ୍ ବ୍ୟୟବରାଦ କରି ଲକ୍ଷ୍ୟ ପୂରଣ ଦିଗରେ ଆଗେଇ ଚାଲିଛି ଓଡ଼ିଶା। ଓଡ଼ିଶା ଏସ୍ଡିଜି ସୂଚକାଙ୍କ ଫ୍ରେମୱାର୍କ 2.0 ଅନୁଯାୟୀ ଜଙ୍ଗଲ ସୃଷ୍ଟି, ବନ୍ୟଜନ୍ତୁ ସଂରକ୍ଷଣରେ ଓଡ଼ିଶା ଆଗରେ ରହିଛି। ଆଗକୁ ଜିଲ୍ଲା, ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ସବୁ ବର୍ଗର ଲୋକଙ୍କ ପାଖରେ ବିକାଶ ପହଞ୍ଚିଛି କି ନାହିଁ, ସେ ନେଇ ଯୋଜନା ଓ ସଂଯୋଜନା ବିଭାଗ ଡାସବୋର୍ଡ ଜାରି କରିବ। ଜାତିସଂଘ ଏବେ ସ୍ଲୋଗାନ ଦେଇଛି, କେହି ଯେପରି ପଛରେ ନ ରହନ୍ତି। କିନ୍ତୁ 2000 ମସିହାରୁ ମୁଖ୍ୟମନ୍ତ୍ରୀ ପ୍ରତିଟି ଜୀବନ ମୂଲ୍ୟବାନ ନୀତି ଆଧାରରେ କାମ କରିଆସୁଛନ୍ତି। ଏସ୍ଡିଜି ଲକ୍ଷ୍ୟ ହାସଲ ନେଇ ଜାତିସଂଘର 5P ଉପକ୍ରମ ଭଳି ରାଜ୍ୟ ସରକାର 5T ଉପକ୍ରମ କାର୍ଯ୍ୟକାରୀ କରିଛନ୍ତି। Bureau report, rising Odisha.